କି ନା ମୁଁ ପ୍ରାୟ କିଛି କରୁନି, ସେଇଟା ସବୁ ସମ୍ଭାଳୁଛି। ତ ଏଇଟା ଆମ ଭିତରେ ଗୋଟେ ଧାରଣା ଅଛି। କିନ୍ତୁ ଆମେ ଯଦି ଦେଖିବା, ଆଉ ଏଇଟା କେବଳ ମୁଁ କହୁନି, ଏଇଟା ପ୍ରାୟ ପୃଥିବୀ ସାରା ଏଇଟା ଗବେଷଣା କରିକି ମାନେ ବଡ଼ ବଡ଼ ସଂସ୍ଥା ବି କହିଛନ୍ତି କି ଯଦି କୃଷିରେ ଯେତେ କାମ ଅଛି, ଚାଷରେ କୃଷିରେ ଯେତେ କାମ ଅଛି, ତାକୁ ଆମେ ହିସାବ କରିବା, ତାହେଲେ 100 ଭାଗରେ ଶତକଡ଼ା 60% କାମ ମା ମାନେ କରନ୍ତି।
ଋତୁ ଅନୁସାରେ ବିଭିନ୍ନ ପ୍ରକାର ଫଳ ମଧ୍ୟ ଆଣନ୍ତି, କିନ୍ତୁ ସେମାନେ ଅଧିକାଂଶ ଜିନିଷ ବିକ୍ରି କରିଦିଅନ୍ତି, ନିଜ ଘର ଥାଳିରେ ସେମାନେ ସାମିଲ କରନ୍ତିନି। ତେଣୁ ସମୟ ଆସିଛି, ଉପଲବ୍ଧି କରନ୍ତୁ, ନିଜ ଖାଦ୍ୟକୁ ନିଜେ ଅନୁଭବ କରନ୍ତୁ, କେମିତି ଖାଇଲେ ଆମେ ସୁସ୍ଥ ରହିବା, ଆମ ପିଲାମାନଙ୍କୁ ସୁସ୍ଥ ରଖିବା।
ଆମେ ଯେମିତି ବିଦ୍ୟା ମ୍ୟାଡାମ କହୁଥିଲେ, ଚାଷରେ ମହିଳାମାନଙ୍କର ବହୁତ ଭୂମିକା ଅଛି। କିନ୍ତୁ ଯେତେବେଳେ ମହିଳାମାନଙ୍କୁ ପଚରା ଯାଉଛି, ସେ କହୁଛନ୍ତି ନାଇଁ ନାଇଁ, ବାପାମାନେ ବେଶୀ କରୁଛନ୍ତି। ଏଇ ଯେ କହୁଛନ୍ତି, ସେ ଖାଲି ସେ ନିଜ ବିଷୟରେ ଭାବୁନାହାନ୍ତି, ବାକିମାନେ ବି ମହିଳାମାନଙ୍କୁ କଣ ସେଇ ଚାଷୀ ଭଳିଆ କଣ ଦେଖୁଛନ୍ତି କି? ଆଜି ଯଦି ଗୋଟେ କିଷାନ କ୍ରେଡିଟ କାର୍ଡ ନେବାର ଅଛି, ଗୋଟେ ମା ଗଲେ କଣ କିଷାନ କ୍ରେଡିଟ କାର୍ଡରେ କ୍ରେଡିଟ ମିଳିବ କି? ସମସ୍ତେ କିଷାନ କ୍ରେଡିଟ କାର୍ଡ ବିଷୟରେ ଜାଣନ୍ତି? ମା ମାନେ ହାତ ଉଠେଇ ପାରିବେ? କିଷାନ କ୍ରେଡିଟ କାର୍ଡ ଚାଷ ପାଇଁ ଋଣ ଦରକାର ହେଲେ କିଷାନ କ୍ରେଡିଟ କାର୍ଡ କରିଛନ୍ତି ସରକାର। କିନ୍ତୁ ଗୋଟିଏ ମା ଗଲେ ଦେବେ କି? ଜମି ନାହିଁ ଆପଣଙ୍କ ନାଁରେ, ଦେବେ ନାହିଁ। ସ୍କିମ୍ ଅଛି ଟ୍ରାକ୍ଟର ନେବା ପାଇଁ, ଯନ୍ତ୍ରପାତି ନେବା ପାଇଁ। ସ୍କିମରେ ଅଛି କି ଚାଷୀମାନେ ସ୍କିମରେ ଆପ୍ଲାଏ କରିପାରିବେ। ମହିଳାମାନଙ୍କ ନାଁରେ ଜମି ନାହିଁ, ଆପ୍ଲାଏ କରିପାରିବେ? ନେଇପାରିବେ? ସୋ ଚାଷୀକୁ ଯଦି ମହିଳା, ଆମେ କହୁଛୁ ମହିଳାମାନଙ୍କର ବହୁତ ଭୂମିକା ଚାଷରେ, କଣ ସତରେ ଆମେ ମହିଳାମାନଙ୍କୁ ଚାଷୀ ହିସାବରେ ଦେଖୁଛୁ କି? ଯେତେ ସ୍କିମ୍ ଅଛି, ସେ ସ୍କିମରେ ପାଇଁ ବି ମହିଳାମାନେ କଣ କରିପାରିବେ କି? ଚାଷୀମାନଙ୍କୁ ଗୋଟେ ଗୋଟେ ଆଇଡି ଦିଆଯାଉଛି। କିଏ କିଏ ଜାଣିଛନ୍ତି ଫାର୍ମର ଆଇଡି, ଚାଷୀ ଆଇଡି, କୃଷକ ଆଇଡି? ଏବେ କୃଷକ ଆଇଡି ବି ହଉଛି। ଏଇ ଆଇଡି ମାନଙ୍କ ମା ମାନେ ଏଇ ଆଇଡି ପାଇପାରୁଛନ୍ତି? କିଛି ମା ମାନେ ପାଇପାରୁଛନ୍ତି, ବହୁତ ବଢିଆ ପାଇପାରୁଛନ୍ତି, କିନ୍ତୁ କଣ
ଏଇ ବିଷୟରେ ଆମେ ଆଗକୁ ଭାବିବା ପାଇଁ ଏତିକି ଡିସ୍କସନ୍ ଆମେ କରୁଛୁ। ତ ଆଜି ଯୋଉ ଏ ଦି ତିନିଟା ବ୍ୟାନର ଲାଗିଛି କି ସେ ସ୍କ୍ରିନରେ ଯୋଉ ଫଟୋ ଲାଗିଛି କି ଏପଟେ ଯୋଉ ମାଙ୍କ ଫଟୋ ଲାଗିଛି, ଏ ସବୁ ଫଟୋରେ ଆପଣ କ'ଣ ଦେଖିପାରୁଛନ୍ତି? ଜଣେ କିଏ ବି କୁହନ୍ତୁ, କିଏ ବି ମା କହିପାରିବେ କ'ଣ ଦେଖିପାରୁଛନ୍ତି? ଖୁସି ଲାଗୁଛି? ତ ସମୟ ଧୀରେ ଧୀରେ ପରିବର୍ତ୍ତନ ହଉଛି। ଚାଷ ଯୋଉଟା ଆଗରେ ଆମକୁ ଖୁସି ଦଉଥାଏ, ଆଜିକାଲି ହେଇଥାଇପାରେ ନ ଦେଉ। କାହିଁକି ଆମେ ଭାବୁଛୁ କି ଚାଷଟା ଖାଲି ପେଟ ପୂରିବା ପାଇଁ ତ ଦରକାର ନାହିଁ, ଦି ପଇସା କମେଇଥିଲେ ବି ହେଇଥାନ୍ତା। ଏଇ ଦି ପଇସା କମେଇବାଟା ବୋଧେ ଆମର ଯୋଉ ବି କଷ୍ଟ ରହିଛି, ଯୋଉଠି ବି ବାଧା ରହୁଛି, ସେଇଟା ପାଇଁ ଆମେ ଏଇଟା ଆଗେଇ ପାରୁନୁ। ତ ଯେବେ ଏ ଦି ପଇସାଟା ପେଟ ପୂରିବା ସହିତ ଦି ପଇସା ଆସିବ, ତ ଆମକୁ ଅଧିକ ଖୁସି ମିଳିପାରେ। ହଁ, ଏଇଟା ଖାଲି ଗୋଟେ କଥା। ଦ୍ୱିତୀୟ କଥା, ଯୋଉ ଚାଷ ମୁଁ କରୁଛି ସେଇଟାରେ ପେଟ ପୂରିକି ମୋ ପରିବାରର ସ୍ୱାସ୍ଥ୍ୟ ଭଲ ରହୁଛି, ଆମେ ଖୁସି ବାସିରେ ଖାଉଛୁ, ତା ବାଦ ଯାହା ହେଲା ଆମେ ବିକ୍ରି କରୁଛୁ, ଦି ପଇସା ଯାହା ଆସିଲା ଆମେ ବଞ୍ଚୁଛୁ। ଏଇ ଚାଷ ଯୋଉ ମୁଁ କରୁଛି ଖାଲି ଖାଇବା ପାଇଁ କରୁଛି। ମୋ ପୁଅଟା ଅଛି ବାହାରେ, ଦାଦନ ଯାଉଛି ଆଉ ପଇସା ନେଇକି ଆସୁଛି, ରୋଗ ହେଲେ ପଇସାଟା ଆଣୁଛି। ତ ଯଦି ଯୋଉ ଘରର ଯୋଉ ପ୍ରକାର ପ୍ଲାନିଂ ଅଛି, ଜଣକୁ ବୁଝିବା ଦରକାର, ମା ମାନେ ମୂଲ୍ୟ ରୂପରେ ଏଇଟା ବୁଝିବା ଦରକାର, କାହିଁକି ଘରର ସବୁ ଜିନିଷରେ ମାର ରୋଲ ଅଛି। ଆଗରେ ନଥାଉ,